ମୋ ସାଙ୍ଗ ଦିନେ ମୋ ପାଖକୁ ଆସିଲା, କହିଲା, "କାବୁ, ମୁଁ ବ୍ରେକଅପ୍ କରିଦେବି।" ମୁଁ କହିଲି, "କାହିଁକି? ତୁ ଆଉ କ'ଣ ତୋ ଗର୍ଲଫ୍ରେଣ୍ଡକୁ ଭଲ ପାଉନୁ କି?" ସେ କହିଲା, "ନାଇଁ, ମୁଁ ଆଜି ବି ତାକୁ ବହୁତ ଭଲ ପାଏ, କିନ୍ତୁ ଆମ ରିଲେସନରେ ଆଉ ସେ ପୁରୁଣା ଖୁସି ହିଁ ନାହିଁ।" ସେଇ ଟାଇମ୍ରେ ତା ଘରୁ ଫୋନ୍ ପଳେଇ ଆସିଲା। ସେ କଥା ହେଇସାରିଲା। ମୁଁ ତାକୁ ପଚାରିଲି, ଘର ଲୋକ କ'ଣ କହିଲେ? ସେ କହିଲା କି ନାଇଁ, ଆମ ଘର ପୁରୁଣା ହେଇଗଲାଣି ତ କଲର୍ ଟିକେ ଫେଡ଼୍ କଲାଣି, ସୋ କଲର୍ ବାଲାକୁ ଡାକିଲେ ସେ ଆସିକି କଲର୍ କରିଦେବ। ମୁଁ କହିଲି, "ନାଇଁ ନାଇଁ, ତୁ କଲର୍ ବାଲାକୁ ଡାକ ନା, ତୁ ଡୋଜର ବାଲାକୁ ଡାକିକି ଘରଟାକୁ ଭାଙ୍ଗିଦେ।" ନା, କି କଥା କହୁଛୁ ସାଙ୍ଗ, ଘର ପୁରୁଣା ହେଇଗଲା ବୋଲି କ'ଣ ଘରଟାକୁ ଭାଙ୍ଗିଦେବି? ସେଇଟା ଆମ ପୁରୁଣା ଘର, ମୋର କେତେ ସ୍ମୃତି ସେଠି ଅଛି। ଖାଲି ଟିକେ କଲର୍ ଫେଡ଼୍ ହେଇଛି, ନୂଆ କଲର୍ ଦେଇଦେଲେ ଘରର ଗୋଟେ ନ୍ୟୁ ଲୁକ୍ ପଳେଇ ଆସିବନି? ମୁଁ କହିଲି, ସାଙ୍ଗ, ସେମିତି ତୋ ରିଲେସନସିପ୍ ଟିକେ ପୁରୁଣା ହେଇଛି, ଯେଉଁ ଫର୍ମୁଲା ଗୁଡ଼ା ଏବେ କାମ କରୁନି, ସେଇ ଫର୍ମୁଲା ଟିକେ ଚେଞ୍ଜ କରିଦେ, ତୋ ରିଲେସନସିପ୍ରେ ବି ନୂଆ ଲୁକ୍ ପଳେଇ ଆସିବ। କିନ୍ତୁ ତୋ ଘରକୁ ଯେତିକି ତୁ ଭଲ ପାଉ, ତୋ ରିଲେସନସିପ୍କୁ ବି ସେତିକି ଭଲ ପାଉ। ତୋର କ'ଣ ଖାଲି ଘରେ ସ୍ମୃତି ଅଛି, ରିଲେସନସିପ୍ରେ କିଛି ବି ସ୍ମୃତି ନାହିଁ? ସୋ ନୂଆ ଫର୍ମୁଲା ଆପ୍ଲାଏ କର, କିନ୍ତୁ ରିଲେସନସିପ୍କୁ ଭାଙ୍ଗନା। ସୋ ଗାଇଜ୍, ଯଦି ଆପଣମାନଙ୍କର ବି ଏମିତି ପ୍ରୋବ୍ଲେମ୍ ଚାଲିଛି, ତ ପୁରୁଣା ଫର୍ମୁଲାକୁ ଚେଞ୍ଜ କରନ୍ତୁ, କିନ୍ତୁ ଯେଉଁ ମଣିଷକୁ ଭଲ ପାଉଛନ୍ତି ତାକୁ।